ବିହାର ପରେ ଝାଡ଼ଖଣ୍ଡ ଉପରେ ଏନଡିଏ ଆଖି। ଇଣ୍ଡି ଛାଡ଼ି ଏନଡିଏ ମୁହାଁ ସୋରେନ ଦମ୍ପତି। ରାହୁଲଙ୍କୁ ଝଟକା, ମୋଦିଙ୍କ ମୁହଁରେ ଲଡୁ। ମିଳିଲା ସଂକେତ, ଖୁବ୍ ଶୀଘ୍ର ଝାଡ଼ଖଣ୍ଡ କବ୍ଜା କରିବ ଏନଡିଏ। ପ୍ରଥମେ ଆପ୍, ପରେ ଟିଏମସି, ବର୍ତ୍ତମାନ ଜେଏମ୍ଏମ୍ ଇଣ୍ଡି ମେଣ୍ଟଠାରୁ ଦୂରତା ଅବଲମ୍ବନ କରୁଥିବାର ସଂକେତ ମିଳିଲାଣି। ନିକଟରେ ବିହାରରେ ଏନଡିଏ ସରକାର ଗଠନ ପରେ ପଡ଼ୋଶୀ ଝାଡ଼ଖଣ୍ଡରେ ସରକାର ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଇଣ୍ଡିରେ ଲାଗୁନି ସୋରେନଙ୍କ ମନ। ସୋରେନ ଦମ୍ପତି ଏନଡିଏରେ ପାଦ ଥାପିବାକୁ ସଜ ହେଉଥିବା ବେଳେ ଦୋହଲି ଯାଇଛି ଝାଡ଼ଖଣ୍ଡ ରାଜନୀତି। ସୂଚନା ମୁତାବକ, ନିକଟରେ ଝାଡ଼ଖଣ୍ଡ ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏହାପରେ ସିଏମ୍ ହେମନ୍ତ ସୋରେନ ଏବଂ କଳ୍ପନା ସୋରେନ ଜଣେ ଶୀର୍ଷ ବିଜେପି ନେତାଙ୍କ ସହ ସାକ୍ଷାତ ପରେ ସୋରେନଙ୍କ ଏନଡିଏ ଯାତ୍ରାକୁ ନେଇ ଜୋର ଧରିଛି ଆଲୋଚନା। ସେପଟେ ବର୍ତ୍ତମାନ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ନେତୃତ୍ୱରେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡିକୁ ନେଇ ମେଣ୍ଟ ସରକାର ଚାଲିଛି। ରାଜ୍ୟରେ 81ଟି ବିଧାନସଭା ଆସନ ରହିଛି ଏବଂ ବହୁମତ ପାଇଁ 41ଟି ସିଟ୍ ଆବଶ୍ୟକ। ତେବେ 2024 ନିର୍ବାଚନ ଫଳାଫଳ ଅନୁଯାୟୀ ଜେଏମ୍ଏମ୍ ପାଖରେ ସର୍ବାଧିକ 34ଟି ସିଟ୍ ରହିଥିବା ବେଳେ କଂଗ୍ରେସ ପାଖରେ ରହିଛି 16ଟି ସିଟ୍। ସେହିପରି ଆରଜେଡି ପାଖରେ 4ଟି ସିଟ୍ ଥିବାବେଳେ ସିପିଆଇ ପାଖରେ 2ଟି ରହିଛି। ତେବେ ମୋଟାମୋଟି କହିବାକୁ ଗଲେ ମହାଗଠବନ୍ଧନ ବା ଇଣ୍ଡି ମେଣ୍ଟ ପାଖରେ ମୋଟ 56ଟି ସିଟ୍ ରହିଛି। ଅନ୍ୟପଟେ ଏନଡିଏ ପାଖରେ ରହିଛି 24ଟି ଆସନ। ସେଥିମଧ୍ୟରୁ ବିଜେପି ପାଖରେ 21ଟି ସିଟ୍ ରହିଥିବା ବେଳେ ଏଜେଏସ୍ୟୁ ପାଖରେ ଗୋଟିଏ ଏବଂ ଜେଡିୟୁ ପାଖରେ ରହିଛି ଗୋଟିଏ ସିଟ୍। ସେହିପରି ଏଲଜେପି ପାଖରେ ମଧ୍ୟ ଗୋଟିଏ ସିଟ୍ ରହିଛି। ତେବେ ଏହି ପରିସଂଖ୍ୟାନକୁ ଦେଖିଲେ ଯାହା ଜଣାପଡ଼ୁଛି, ଯଦି ଜେଏମ୍ଏମ୍ କଂଗ୍ରେସ ବା ମହାଗଠବନ୍ଧନ ଠାରୁ ଦୂରେଇ ଯାଏ, ତେବେ ଜେଏମ୍ଏମ୍କୁ କିଛି ବି ଫରକ ପଡ଼ିବ ନାହିଁ। କାରଣ ଏପଟେ ଯଦି କେବଳ ବିଜେପି ଜେଏମ୍ଏମ୍କୁ ସମର୍ଥନ କରେ, ତେବେ ପୁଣି ଥରେ ସରକାର ଗଠନ କରିପାରିବ ଦଳ। କିନ୍ତୁ କଂଗ୍ରେସ ଓ ମହାଗଠବନ୍ଧନ ଯେତେ ଚେଷ୍ଟା କଲେ ବି ସରକାର ଗଠନ କରିବା ଅସମ୍ଭବ ହୋଇପଡ଼ିବ। ସେପଟେ ଦିନକୁ ଦିନ ଏନଡିଏ ଉପରକୁ ଯାଉଥିବା ବେଳେ ତଳକୁ ଖସି ଖସି ଆସୁଛି ଇଣ୍ଡି ମେଣ୍ଟ। ବିହାର ବିଜୟ ପରେ ଏନଡିଏ ସହ ମିଶିବାକୁ ଅନେକ ଦଳ ରେସ୍ରେ ଥିବାବେଳେ ଇଣ୍ଡି ମେଣ୍ଟଠାରୁ ଦୂରେଇବାକୁ ବାହାନା ଖୋଜୁଛନ୍ତି। କାରଣ ହାରୁ ନେତା ରାହୁଲଙ୍କ ଉପରେ ଆଉ ଭରସି ପାରୁନାହାନ୍ତି ସହଯୋଗୀ ଦଳ। ଖାସ୍ ଏହି କାରଣ ପାଇଁ ଇଣ୍ଡି ମେଣ୍ଟଠୁ ଗୋଟିଏ ପରେ ଗୋଟିଏ ଦଳ "ତୁ ଚଲ ମୈ ଆୟା" ନୀତି ଆପଣାଉଛନ୍ତି, ଯାହାକି ଏହି ଗଠବନ୍ଧନ ପାଇଁ ବଡ଼ ସଙ୍କଟ କହିଲେ ଭୁଲ ହେବନି। ଆଉ ଏହାରି ଭିତରେ ଯଦି ଜେଏମ୍ଏମ୍ ଇଣ୍ଡି ମେଣ୍ଟଠୁ ଦୂରେଇ ଯାଏ, ତେବେ କ'ଣ ହେବ ଇଣ୍ଡି ମେଣ୍ଟର ଭବିଷ୍ୟତ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।